ଧରା, ଧରା, ଆରେ ଲିସା କଣ ଘରେ ଦେଖାଯାଉନି, କୁଆଡେ ଯାଇଛି କି?
ମୁଁ ତ ଠିକ ସେ ଜାଣିନି, କିନ୍ତୁ ଆଶା କହୁଥିଲା ସେ କୁଆଡେ ତୁଳସୀ ଘରକୁ ଯାଇଛି।
ଆଁ? କେମିତିକା ମା ହେଇଛ ତମେ? ପିଲାମାନେ କଣ କରୁଛନ୍ତି ତମେ ବୁଝିବନି? ତାଙ୍କୁ ଫୋନ କରି ପଚାରିବନି? ଠିକ ଅଛି, ମୁଁ ସତ୍ୟକୁ ଫୋନ କରି ବୁଝିଦିଏ ସେ ସେଇଠିକି ଯାଇଛି ନା ନାହିଁ। ଯଦି ସେଇଠିକି ଯାଇଥିବ ତାହେଲେ ନିଶ୍ଚୟ କିଛି ଗୋଟେ କାଣ୍ଡ କରିବ।
ଓହୋ, ତମେ ସେମିତି କାହିଁକି କହୁଛ କହିଲ?
କାହିଁକି ନା ସେ ସେମିତିକା ପିଲା।
ଜାଣିଛ, ଆମ ଲିସା ଆଉ ଆଗ ଭଳିଆ ନାହିଁ, ସେ ଏବେ ପୁରାପୁରି ଚେଞ୍ଜ ହେଇଗଲାଣି।
ସେ କଥା ତମେ ବିଶ୍ୱାସ କରିପାର, ହେଲେ ମୁଁ ନୁହଁ। ମୁଁ ଟିକେ ସତ୍ୟକୁ ଫୋନ କରେ।
ହ୍ୟାଲୋ।
ସତ୍ୟ, ମୁଁ ବିକାଶ କହୁଛି। ଆରେ ଲିସା ତୋ ଘରକୁ ଯାଇଛି କି?
ହଁ, ତୁ କଣ ଏକଥା ଜାଣିନୁ?
ନାଇଁ ନାଇଁ, ମୁଁ ଜାଣିନଥିଲି ରେ, ଏବେ ଶୁଣିଲି ଧରା ପାଖରୁ।
ସେ ତ ସକାଳୁ ଆସିଲାଣି। ମୁଁ ତାକୁ କଲେଜ ଗଲାବେଳକୁ କହିକିରି ଯାଇଥିଲି ତତେ ଫୋନ କରି ଜଣେଇ ଦେବାକୁ, ତ ଜଣେଇନି।
ଆରେ ସିଏ ଯଦି ଜଣେଇଥାନ୍ତା ମୁଁ ତତେ ପଚାରିଥାନ୍ତି? ହଉ ଛାଡ଼, ସିଏ ତମ ଘରେ ତମମାନଙ୍କୁ ହଇରାଣ କରୁନି ତ?
ନାଇଁ ରେ, ଲିସା ତ ପୁରା ବଦଳି ଯାଇଛି। ତା କଥାବାର୍ତ୍ତା ଚାଲିଚଳନ ଦେଖି ମୋ ଆଖିକୁ ତ ମୁଁ ନିଜେ ବିଶ୍ୱାସ କରିପାରୁନି ଯେ ଲିସାର ଏତେ କମ୍ ଦିନ ଭିତରେ ଏମିତି ଗୋଟେ ବିରାଟ ପରିବର୍ତ୍ତନ ହେଇଯିବ। ସେ ଆସିବା ପରଠୁ ତୁଳସୀ ଆଉ ସେ ଖୁସି ମନରେ କଥାବାର୍ତ୍ତା ହେଉଛନ୍ତି। ବୁଝିଲୁ ବିକାଶ, ଏତେ ଦିନ ପରେ ମୋ ଝିଅକୁ ମୁଁ ଖୁସି ହେବାର ଦେଖିଲି। ମୁଁ ଭାବୁଛି ଲିସାକୁ ଏଠି ଆଉ 2-4 ଦିନ ଅଟକେଇ ଦେବି।
ହଁ ସତ୍ୟ, ତୁଳସୀ ଯେମିତି ତୋର ଝିଅ, ଲିସା ବି ତୋରି ଝିଅ। ତୁ ଯେତେ ଦିନ ତାକୁ ରଖିବାକୁ ଚାହୁଁଛୁ ସେତେ ଦିନ ରଖ। ହେଲେ ମା ଟିକେ ବ୍ୟସ୍ତ ହଉଥିଲେ ରେ, ତାକୁ ଟିକେ ଶୀଘ୍ର ପଠେଇଦେ। ଆଉ ଶୁଣ, ସମୟ ସୁବିଧା ଦେଖି ମୁଁ ତାକୁ ନେଇକି ତୋ ପାଖକୁ ଯିବି, ଆଉ ମୁଁ ବି ଟିକେ ତୁଳସୀକୁ ଦେଖି ଆସିବି।
ଠିକ ଅଛି, ଯାହା ତୋ ଇଚ୍ଛା।
ରଖୁଛି ତାହେଲେ।
ହଁ।
ଶୁଣ, ସତ୍ୟ ଭାଇ କଣ କହିଲେ? ଆମ ଲିସା ସେଇଠି କିଛି ପ୍ରୋବ୍ଲେମ କ୍ରିଏଟ୍ କରିନି ତ?
ମୁଁ ତ ନିଜକୁ ବିଶ୍ୱାସ କରିପାରୁନି, ଆମ ଲିସା କଣ ସତରେ ଏତେ ଚେଞ୍ଜ ହେଇଗଲାଣି? ମାନେ ସତ୍ୟ ବି ତାକୁ ବହୁତ ପ୍ରଶଂସା କରୁଥିଲା।
ତମେ ମୋ କଥା ବିଶ୍ୱାସ କରିନଥିଲ, ଏଥର ଶୁଣିଲ ତ?
ଧରା, ମୁଁ ଆଜି ବହୁତ ଖୁସି। ଲିସା ବଦଳି ଯାଇନି ଯେ ମୋ ମୁଣ୍ଡରୁ ବହୁତ ବଡ଼ ଚିନ୍ତା ଦୂର ହେଇଯାଇଛି। ମୁଁ ଭାବି ନେଇଥିଲି ଯେ ଲିସା ଆଉ ଭଲ ବାଟକୁ ଫେରିବନି ବୋଲି।
ସିଏ ମୋ ଝିଅଟି, ଦେଖିବ ସେ ତମ ସମ୍ମାନକୁ କେବେ ବି ତଳେ ପକେଇବାକୁ ଦବନି।
ହଁ ଧରା, ଏଇ ଦିନକୁ ମୁଁ ଅପେକ୍ଷା କରିଥିଲି, କାରଣ ତା ମାଆକୁ ମୁଁ କଥା ଦେଇଥିଲି ଲିସାକୁ ମୁଁ ବହୁତ ଖୁସିରେ ରଖିବି ବୋଲି। ଆଉ ମୁଁ ଭାବୁଛି ତା ମାଆକୁ ଦେଇଥିବା କଥା ମୁଁ ପୂରଣ କରିପାରିବି।
ମୁଁ ଜାଣିଛି ତୁଳସୀ, ତୁ ମୋତେ ଏଯାଏଁ ବି କ୍ଷମା କରିନଥିବୁ। ଆମେ ଯେତେବେଳେ ସେ ଘରେ ଏକାଠି ରହୁଥିଲେ, ମୁଁ ତୋତେ ଅନେକ ଥର ଅପମାନ ଦେବା ପାଇଁ ଚେଷ୍ଟା କରିଛି। ମୋ ମନରେ ଥିବା ଈର୍ଷା ଭାବନା ପାଇଁ ସବୁବେଳେ ସେ ଘରର ଲୋକମାନଙ୍କ ଆଗରେ ତୋତେ ତଳକୁ ଖସେଇ ଦେବା ପାଇଁ ଚେଷ୍ଟା କରିଛି। କିନ୍ତୁ ମୁଁ ସତ କହୁଛି ତୁଳସୀ, ତୁ ସେ ଘରୁ ଆସିଲା ପରେ ତୋ ଅନୁପସ୍ଥିତିରେ ମୁଁ ଫିଲ୍ କଲି ଯେ ମୁଁ ତୋତେ ବହୁତ ମିସ୍ କରୁଛି ବୋଲି। ବିଶ୍ୱାସ କର ତୁଳସୀ, ତୁ ସେ ଘରୁ ଆସିଲା ପରେ ସେ ଘରର ଲୋକମାନେ ତୋତେ ସବୁବେଳେ ମନେ ପକାଉଛନ୍ତି। ପୁଣି କେବେ ତୁ ସେ ଘରକୁ ଯିବୁ ସେ ବାଟକୁ ସେମାନେ ଚାହିଁ ରହିଛନ୍ତି। ଆଉ ସବୁଠୁ ତୋତେ ବେଶୀ ମିସ୍ କରୁଛି ଚନ୍ଦନ ଭାଇ। ତୁ କ'ଣ ତା ସହିତ ଫୋନରେ କଥା ହଉନୁ କି?
ନାଇଁ ଲିସା, ତା ସହିତ କଥା ହେବାକୁ ମୋର ଜମା ଇଚ୍ଛା ନାହିଁ।
କାହିଁ, ସେ ତୋର କ'ଣ ଦୋଷ କରିଛି କି?
ନାଇଁ, ସେ ମୋର କିଛି ଦୋଷ କରିନି, ହେଲେ ତା ସହିତ ତୋର ପୁରା ବାହାଘର ଠିକ୍ ହେଇଯାଇଛି?
ନାଇଁ, ଏଯାଏଁ କିଛି ଫାଇନାଲ ହେଇନି। କୁଳଗୁରୁ ଯାହା କହିବେ ସେଇଆ ହବ। ବେଦୀରେ ହାତ ଗଣ୍ଠି ନ ପଡ଼ିଲା ଯାଏଁ ବାହାଘର ବିଷୟରେ ଭାବିବାଟା ଭୁଲ। କିନ୍ତୁ ମୋ ମନ କହୁଛି ତୁଳସୀ, ଚନ୍ଦନ ଭାଇର ବାହାଘର ତୋ ସାଙ୍ଗରେ ହବ। ମୋ କଥା ମାନ, ତୁ ଚନ୍ଦନ ଭାଇକୁ ଫୋନ୍ କର। ସେ ତୋ ପାଇଁ ବହୁତ ଦୁଃଖରେ ଅଛି, ତୋ କଥା ମନେ ପକଉଛି। ପ୍ଲିଜ୍ ତୁ ତାକୁ ଫୋନ୍ କର।
ନାଇଁ ଲିସା, ତୁ ମତେ ବାଧ୍ୟ କରନି।
ଓହୋ, କାହିଁ ଜିଦି କରୁଛୁ କହିଲୁ? ଦେ ତୋ ଫୋନ୍ ଦେ, ମୁଁ ଚନ୍ଦନ ଭାଇକି ଫୋନ୍ ଲଗେଇ ଦଉଛି। ଦେଖିବୁ ତୋ ଫୋନ୍ ପାଇଲେ ସେ ବହୁତ ଖୁସି ହବ।
ତୁଳସୀ, ହ୍ୟାଲୋ ତୁଳସୀ।
ମୁଁ ତୁଳସୀ ନୁହେଁ, ମୁଁ ଲିସା କହୁଛି।
ତୁ ଏ ମୋବାଇଲ କୋଉଠୁ ପାଇଲୁ?
କୋଉଠୁ ପାଇଲି ମାନେ? ଆରେ ବାବା, ମୁଁ ଏବେ ତୁଳସୀ ପାଖରେ ତା ଘରେ ଅଛି।
ତୁ ସେଠି କ'ଣ କରୁଛୁ?
କ'ଣ କରୁଛି ମାନେ? ଆରେ ତୁଳସୀକୁ ଦେଖା କରିବା ପାଇଁ ଆସିଛି, ତା ଭଲ ମନ୍ଦ କଥା ବୁଝିବା ପାଇଁ ଆସିଛି। ତମମାନେ ତ କେହି ଟିକେ ହେଲେ ତା କଥା ଚିନ୍ତା କରୁନ, କେହି ବି ତା ପାଖକୁ ଆସୁନ, ବାଧ୍ୟ ହେଇକିରି ମତେ ଆସିବା ପାଇଁ ପଡ଼ିଲା। ବିଚାରୀ ତୋ ପାଇଁ କେତେ ମନ କଷ୍ଟ କରୁଛି, ତୋ କଥା କେତେ ମନ ପକଉଛି। ଶୁଣ, ତୁ ଟିକେ ତା ସହିତ କଥା ହେଇଯା, ତୋ ସହିତ କଥା ହେଲେ ସେ ବହୁତ ଖୁସି ହବ।
ଥାଉ, ମୋର କିଛି କଥା ହେବା ଦରକାର ନାହିଁ।
ଦେଖ ନା ତୁଳସୀ, ଫୋନଟା କାଟିଦେଲା। କଣ ଭାବିଛି ସେ ଫୋନ କାଟିଦେଲେ ମୁଁ ଆଉଥରେ ଫୋନ ଲଗେଇ ପାରିବିନି? ତୁଳସୀ, ମୁଁ କଥା ହେଲେ ସେ କାଟି ଦଉଛି। ନେ ତୁ କଥା। ଆରେ ନେ।
ତୁ କାହିଁ ମୋତେ ବାରମ୍ବାର ଫୋନ କରି ଏଠି ବିରକ୍ତ କରାଉଛୁ? ମୋର ତୁଳସୀ ସାଥିରେ କୌଣସି କଥା ହେବାର ନାହିଁ କି ତା ସାଥିରେ ମୋର କଥା ହେବାର କୌଣସି ଇଣ୍ଟରେଷ୍ଟ ନାହିଁ।
ଚନ୍ଦନ ଭାଇ।
ତୁଳସୀ, ମୁଁ ତତେ ଗାଳି ଦେଇନି, ବିଶ୍ୱାସ କର, ମୁଁ ଲିସା ଭାବି ଗାଳି କରିଦେଲି।
ଥାଉ ଚନ୍ଦନ ଭାଇ, ତୁ ଆଉ କିଛି କହନା। ମୁଁ ବୁଝିଗଲିଣି ତୋ ମନରେ ମୋ ପାଇଁ କ'ଣ ଅଛି।
ସେମିତି କହନା ତୁଳସୀ, ମୁଁ ତତେ କେବେ ଗାଳି ଦେଇପାରିବି ନା ତୋ ଉପରେ କେବେ ରାଗିପାରିବି?
ତୁ କ'ଣ କରିପାରିବୁ ସେ କଥା ମୁଁ ଶୁଣି ସାରିଛି ଚନ୍ଦନ ଭାଇ, ତୋର ଆଉ କିଛି କହିବା ଦରକାର ନାହିଁ।
ତୁଳସୀ, ତୁଳସୀ ଦେଖ, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ମୋର ଆଉ କିଛି ବୁଝିବା ଦରକାର ନାହିଁ, ଯାହା ବୁଝିବା କଥା ମୁଁ ଠିକ ବୁଝି ସାରିଛି।
ତୁଳସୀ,
ତୁଳସୀ, ତୁଳସୀ।
ତମର ଭଲ ପାଇବାକୁ କେବେ ବି ସକ୍ସେସ୍ ହବାକୁ ଦେବିନି। ସରି ଚନ୍ଦନ ଭାଇ।
ଭାଇ, କଣ ହେଇଛି? ତୁ ଏମିତି ଚୁପଚାପ ହେଇ ଝରକା ପାଖରେ ଛିଡା ହେଇଛୁ ଯେ?
ତୋର ଜାଣିବା କ'ଣ ଦରକାର?
ଓହୋ, ଏମିତି କାହିଁ ରାଗୁଛୁ? ତୁ ନ କହିଲେ କଣ ମୁଁ କିଛି ବୁଝିପାରିବିନି? ଲିସା ଭାଉଜ ଘରେ ନାହାନ୍ତି ବୋଲି ତୋ ମନ ଭଲ ଲାଗୁନି ନୁହଁ?
ଆଶା,
ବ୍ୟସ୍ତ ହନା ଭାଇ, ସେ ଏଇନା ଆସିଯିବେ।
ସେ ନ ଆସି ବାଟରେ କୋଉଠି ମରିଗଲେ ବି ମୋର ତା ପାଇଁ ଟିକେ ବି ଚିନ୍ତା ନାହିଁ।
ଇସ୍, କି ରାଗ! ଭାଇ, ତୁ କଣ ସତରେ ରାଗିଛୁ?
ହଁ, ରାଗିଛି। କହ, ସେ ତୁଳସୀ ପାଖକୁ କାହିଁକି ଯାଇଛି?
ଭାଇ, ଭାଉଜ ଆଉ ଆଗ ପରିକା ନାହାନ୍ତି, ବହୁତ ବଦଳି ଗଲେଣି। ସେ ତୁଳସୀ ଉପରେ ଆଉ ରାଗୁନାହାନ୍ତି, ବରଂ ତାକୁ କ୍ଷମା ମାଗିବା ପାଇଁ ସେଠିକି ଯାଇଥିଲେ।
ତା ଭଳି ଗୋଟେ ବହୁରୂପୀ ଏଣ୍ଡୁଅକୁ ମୁଁ ବେଶ ଭଲ ଭାବରେ ଜାଣିଛି। ସେ ପ୍ରତ୍ୟେକ ମୁହୂର୍ତ୍ତରେ କେମିତି ରଙ୍ଗ ବଦଳାଏ ସେ କଥା ବି ମୁଁ ନିଜ ଆଖିରେ ଦେଖିଛି।
ଆରେ ବା, ତୋ ମନରେ ମୋ ପାଇଁ ଏତେ ଘୃଣା ଭାବନା ଭରି ରହିଛି। ବ୍ୟସ୍ତ ହନି, ତୋ ମନରେ ଥିବା ମୋ ପାଇଁ ଘୃଣାକୁ ମୁଁ ଖୁବ୍ ଶୀଘ୍ର ଭଲ ପାଇବାରେ ବଦଳେଇ ଦେବି।
ଲାଗୁଛି ତୁ ଦିନରେ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲୁଣି। କହ, ତୁଳସୀ ପାଖକୁ କାହିଁକି ଯାଇଥିଲୁ?
ତା ଭଲ ମନ୍ଦ ବିଷୟରେ ପଚାରିବା ପାଇଁ।
ତା ଭଲ ମନ୍ଦ ବିଷୟରେ ପଚାରିବା ପାଇଁ ନା ତା କଟା ଘାରେ ଚୂନ ଲଗେଇବାକୁ?
ଯାହାର ଚିନ୍ତାଧାରା ଯେମିତି ସିଏ ତ ସେମିତି ହିଁ ଚିନ୍ତା କରିବ ନା। କାହା ଚିନ୍ତାଧାରାକୁ କଣ କିଏ ବଦଳେଇ ଦେଇପାରିବ?
ତମେ ଦିଟା ଏଠୁ ଦୟାକରି ଯାଅ। ତମ ସାଥିରେ ଯୁକ୍ତି କରି ମୁଁ ମୋ ମୁଣ୍ଡ ଖରାପ କରିବାକୁ ଚାହୁଁନି।
ଆରେ ମୁଁ ତୁଳସୀ ପାଖକୁ ଯାଇଥିଲି, ସେ ତତେ କଣ ଦେଇଛି, ତତେ କଣ କହିବା ପାଇଁ କହିଛି, ସେସବୁ ନ କହିକି କେମିତି ଚାଲିଯିବି?
ତୋ ମୁହଁରୁ ମୁଁ ତୁଳସୀ ନା ଶୁଣିବାକୁ ଚାହେଁନି। ଚାଲିଯା ଏଠୁ।
ଓହୋ, ଯାଉଛି ବାବା, ଗୋଟେ ମିନିଟ ଧୈର୍ଯ୍ୟ ତ ଧର। ଦେଖ, ତୁଳସୀ ଏ ଫଟୋଟା ତୋ ପାଇଁ ପଠେଇଛି।
ଏ ଫଟୋ ମୋର କିଛି ଦରକାର ନାହିଁ, କହିଲି ବା ଯା ଏଠୁ।
ହଉ, ତୁଳସୀ ଫଟୋ ନହେଲା ନାହିଁ, ହେଲେ ମୋ ଫଟୋଟା ତ ପାଖରେ ରଖ। ଯେତେବେଳେ ମୁଁ ତୋ ପାଖରେ ନଥିବି ମୋ ଫଟୋ ଦେଖିକି ମୋ କଥା ମନେ ପକେଇବୁ।
ମନେ ପକେଇବା ତ ଦୂରର କଥା, ମୁଁ ତୋ ମୁହଁ ଦେଖିବାକୁ ଚାହେଁନି। ତୁଳସୀ ନିଶ୍ଚୟ ଘରେ ଥିବ, ତାକୁ ଫୋନ କରିବାକୁ ପଡ଼ିବ। ତୁଳସୀ ମୋବାଇଲ ସୁଇଚ୍ ଅଫ୍ ଦେଖାଉଛି। କ'ଣ କରିବି, କ'ଣ କରିବି? ଲ୍ୟାଣ୍ଡଲାଇନ୍କୁ ଫୋନ କରେ। ସେଟ୍, ତୁଳସୀ ମୋବାଇଲ କି ଲାଗୁଛି ନା ତାଙ୍କ ଲ୍ୟାଣ୍ଡଲାଇନ୍ କି ଲାଗୁଛି? କ'ଣ କରିବି, କ'ଣ କରିବି? ନା, ମୋତେ ତା ପାଖକୁ ଯିବାକୁ ପଡ଼ିବ, ମୋତେ ତା ପାଖକୁ ଯିବାକୁ ପଡ଼ିବ।
ତମେ ଏମିତି କ'ଣ ରାନ୍ଧୁଛ ଯେ ଘରଟା ମହମହ ହେଇ ବାସୁଛି?
ବୁଝିଲ ଛୁଆ ମା, ଯଦି ବାସ୍ନାରୁ ତମେ ଜାଣି ନ ପାରିବ କ'ଣ ରନ୍ଧା ହଉଛି, ତାହେଲେ ମୁଁ କି ରୋଷେଇଆ?
କୋବି ପରଟା ନା କାକା?
ଏକଦମ ଠିକ କହିଛ, ଏଇଟା କୋବି ପରଟା।
କୋବି ପରଟା, କୋବି ପରଟା ତ ଚନ୍ଦନ ଭାଇର ଫେଭରେଟ୍ ଡିଶ୍।
କି ବାସ୍ନା!
ଆରେ ଛାଡ଼ ନା, ମୁଁ ଜାଣିସାରିଲିଣି ତମେ କିଏ।
ଆଚ୍ଛା, ମୁଁ ବୋଲି ତମେ କେମିତି ଜାଣିଲ?
ମୁଁ ଜାଣିବିନି ତ ଆଉ କିଏ ଜାଣିବ? ତମ ବାସ୍ନାରୁ ଆଉ ତମ ଛୁଆଁରୁ ମୁଁ ଜାଣିଗଲି ତମେ ବୋଲି।
It's very good. ହେଲେ ତୁଳସୀ, ଏ ଯେଉଁ କୋବି ପରଟାଟା କରୁଛ, ତା ବାସ୍ନାଟା ଘର ସାରା ମହକିଗଲାଣି। ଏ କୋବି ପରଟାଟା ମୋର ଫେଭରେଟ୍ ଡିଶ୍ ବୋଲି ତମେ ଆଜି କରୁଛ ନା? ଆଚ୍ଛା, ମୁଁ କାଲି ଖାଇନଥିଲି ବୋଲି ତମେ ଆଜି ମୋ ପାଇଁ କୋବି ପରଟା କରୁଛ ନା? ହେଲେ ତୁଳସୀ, ମୁଁ ଗୋଟେ ସେକେଣ୍ଡ ୱେଟ୍ କରିପାରିବିନି। ତମର ଏ କୋବି ପରଟାର ବାସ୍ନାଟା ମୋତେ ପାଗଳ କରିଦେଲାଣି।
ହଉ, ତମେ ଏଠି ରୁହ, ମୁଁ ଏବେ ଦଉଛି। ନିଅ। ଆରେ ବାବା, ଆସ୍ତେ ଖାଅ, ଗରମ ଅଛି। ଏଇ, କେମିତି ହେଇଛି?
ଫାଣ୍ଟାଷ୍ଟିକ୍, ଲାଜବାବ।
ଇସ୍।
ଆଚ୍ଛା ତୁଳସୀ, ତମେ କୋବି ପରଟାଟା କେମିତି କରୁଛ, ତା ପ୍ରୋସିଜରଟା କହିଲ।
କାଇଁ, କୋବି ପରଟା କେମିତି ହୁଏ ତମେ ଜାଣିଲେ କ'ଣ କରିବ?
ନାଇଁ, ବାଇଚାନ୍ସ ତମେ ନାହଁ, ଧର ମୋତେ ଛାଡ଼ି ତମେ ଆଉ କୁଆଡ଼େ ଚାଲିଯିବ, ମୁଁ ଜାଣିଥିଲେ ତ ନିଜେ କରିକି ଖାଇପାରିବି, ଆଉ ଖାଉ ଖାଉ ତମ କଥା ମନେ ପକେଇ ପାରିବି।
ନୋ ଚାନ୍ସ, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯାଇପାରିବିନି। ସାରା ଜୀବନ ଛାଇ ଭଳିଆ ତମ ପାଖରେ ରହିବି। ଚନ୍ଦନ ଯୋଉଠି ତୁଳସୀ ସେଇଠି। ତୁଳସୀ ଚନ୍ଦନ ଠାରୁ ଅଲଗା ହେଇ କେବେ ବି ରହିପାରିବନି, ବୁଝିଲ ତ?
ବୁଝିଲି, ବୁଝିଲି, ବୁଝିଲି। କାନ ଛାଡ଼, କାନ ଛାଡ଼, ବୁଝିଲି।
ଅଗଣାର